ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କାମରେ ଆସୁନି ଏଟିଏମ୍, ଜମା ଶୂନ୍ୟ ଏଟିଏମ୍। ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ମୋରଡ଼ା ବଜାରରେ ରହିଛି ଏକମାତ୍ର ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍। ଘୋର ସମସ୍ୟା ଭିତରେ ଚାଲିଛି ଏହା। କେତେବେଳେ ଟଙ୍କା ବାହାରୁଛି ତ ପୁଣି କେତେବେଳେ ଏଟିଏମ୍ରେ ବାଲାନ୍ସ ଅଭାବରୁ ଟଙ୍କା ବାହାରୁ ନଥିବାରୁ ଦୂରଦୂରାନ୍ତରୁ ଆସୁଥିବା ଉପଭୋକ୍ତାମାନେ ହତାଶ ହେବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ସେହିପରି ଲୋକମାନେ ଟଙ୍କା ଉଠାଇବା ସମୟରେ ବିଦ୍ୟୁତ କାଟ ହେଲା ମାତ୍ରେ ଏଟିଏମ୍ ଭିତରେ ଅନ୍ଧାର। ଜରୁରୀକାଳୀନ ନମ୍ବର ନଥିବାରୁ ଲୋକମାନେ ସମ୍ମୁଖୀନ ହେଉଥିବା ଅସୁବିଧା ସମ୍ପର୍କରେ ଅଭିଯୋଗ କରିବା ସମ୍ଭବ ହେଉନାହିଁ। ମୋରଡ଼ାରେ ଏକମାତ୍ର ଏଟିଏମ୍ ଥିବାରୁ ପଡ଼ୋଶୀ ପଶ୍ଚିମବଙ୍ଗ ସହିତ 7ଟି ପଞ୍ଚାୟତର ଲୋକମାନେ ଏହା ଉପରେ ନିର୍ଭର କରିଥାନ୍ତି। ଯାହାକୁ ନେଇ ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି ଯେ ବ୍ୟାଙ୍କ ପାସବୁକରେ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଜମା ନ ରହିଲେ ଫାଇନ୍ ଆକାରରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟୁଛି, କିନ୍ତୁ ଏଟିଏମ୍ରୁ ଯେତେବେଳେ ଟଙ୍କା ବାହାରୁନାହିଁ, କାହିଁକି ବ୍ୟାଙ୍କ ଏଟିଏମ୍ ବ୍ୟବହାରକାରୀଙ୍କୁ ଟଙ୍କା ଫାଇନ୍ ଆକାରରେ କାହିଁକି ନ ଦେବେ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ପର୍ବ ମକର ସଂକ୍ରାନ୍ତିରେ ଏଟିଏମ୍ରୁ ଟଙ୍କା ଉଠାଇ ନପାରିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମୋରଡ଼ାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ର ସମସ୍ୟା ଉପରେ ଦୃଷ୍ଟି ଦେଇ ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଦାବି ହେଉଛି।
ହଁ, ଚିନ୍ମୟ କୁମାର ମହାନ୍ତ।
କୋଉଠୁ ଆସିଥିଲେ?
ମୁଁ ଆସିଛି ଆମର ଓଡ଼ିଶା ବର୍ଡ଼ର ଛୋଟରାଇପୁର।
କ'ଣ ହେଇଛି ଅଭିଯୋଗ?
ଅଭିଯୋଗ, ଆମର ମୋରଡ଼ା ବ୍ଲକରେ ଗୋଟେ ବୋଲି ଅଛି ATM। ହଁ, ମୋରଡ଼ା ଛକରେ ଗୋଟେ ବୋଲି ATM ଆମର ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆର ATM। ଦେଖିଲା ବେଳକୁ ଏତେ ବଡ଼ ପର୍ବଟାରେ ଟୋଟାଲି କ୍ୟାସ୍ ନାହିଁ। ତାହେଲେ ଏଇ କ୍ଷେତ୍ରରେ କ'ଣ କରିବେ? ଏଠି ଯେଉଁ ଏତେ ବଡ଼ ଟାଉନର ଲୋକ ଏଠି ମାନେ ନିର୍ଭର କରୁଛନ୍ତି, ବେଙ୍ଗଲଠୁ ଆରମ୍ଭ କରିକି ପ୍ରାୟ ଇଏ ପର୍ଯ୍ୟନ୍ତ, କିନ୍ତୁ ଦେଖିଲା ବେଳକୁ କ୍ୟାସ୍ ନାହିଁ। ଏ କ୍ଷେତ୍ରରେ କ'ଣ କରାଯିବ?
ଆଉ ଟିକେ ଆଗରୁ କହୁଥିଲେ ଯୋଉ ବ୍ୟାଙ୍କ।
ହଁ, ଆଉ ଗୋଟେ କଥା, ଯେମିତି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ନ ରହିଲେ ବ୍ୟାଙ୍କ ବାଲାମାନେ ଚାର୍ଜ କରୁଛନ୍ତି, ଗୋଟେ ଫାଇନ୍ ଚାର୍ଜ କରୁଛନ୍ତି। ଏଇଭଳିଆ କ୍ୟାସ୍ ଯଦି ନ ବାହାରେ ଏଟିଏମ୍ରୁ, ତାହେଲେ ଏଇ କ୍ଷେତ୍ରରେ କ'ଣ କରାଯିବ? କଷ୍ଟମର ମାନେ କ'ଣ କରିବେ?
ତ ଆପଣ ଏଟିଏମ୍ରୁ ପଇସା ନ ପାଇ ନିରାଶ ହେଉଛନ୍ତି?
ହଁ।
କ'ଣ ଦାବି ରଖିବେ?
ମୁଁ ମୋ ତରଫରୁ କହୁଛି ମୁଁ ଯେ ସେମାନେ ଯେଉଁ ଭଳିଆ ଫାଇନ୍ କାଟୁଛନ୍ତି, ସେମାନେ ବି କଷ୍ଟମରକୁ ଏଇଭଳିଆ ଫାଇନ୍ ଦିଅନ୍ତୁ। ଯେତେ ଥର ମାନେ ବିନା ବାଲାନ୍ସରେ ଏଟିଏମ୍ରେ ବିନା ବାଲାନ୍ସ ରହିବ, ମାନେ ୱିଦାଉଟ୍ ବାଲାନ୍ସ ରହିବ, ତାର ଗୋଟେ ମିନିମମ୍ ଚାର୍ଜ ସେ ଆକାଉଣ୍ଟକୁ ଆସିବ, ସେ ଭିତରେ ଟ୍ରାଞ୍ଜାକ୍ସନ୍ ହେଲା ମାନେ। ସେଟା ତ ତାଙ୍କର ଭୁଲ ନା, ସେମାନେ କ୍ୟାସ୍ଟା ରଖିବା କଥା, କିନ୍ତୁ କ୍ୟାସ୍ ନାହିଁ। ବର୍ତ୍ତମାନ ଛୁଟି ପଡ଼ିଗଲା, ମକରଟା ସରିଯିବ, ଲୋକମାନେ ଏଠି କ'ଣ କରିବେ? କେଉଁଠି ଯିବେ କ୍ୟାସ୍ ପାଇଁ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।